ଫ୍ରେଣ୍ଡସ୍, ଘର ବ୍ୟତୀତ ବାହାରକୁ ଗଲେ ଆମେ ପ୍ରାୟତଃ ପ୍ଲାଷ୍ଟିକ ବୋତଲରେ ପାଣି ପିଇଥାଉ। ବଜାରରେ ମଧ୍ୟ ପ୍ଲାଷ୍ଟିକ ବୋତଲରେ ପାଣି ବିକ୍ରି ହୋଇଥାଏ। ହେଲେ ଫ୍ରେଣ୍ଡସ୍, ଆପଣ ପିଉଥିବା ପ୍ଲାଷ୍ଟିକ ବୋତଲର ପାଣି ବହୁତ କ୍ଷତିକାରକ ଅଟେ। ଆଜି ଆମେ ଏହି ଭିଡ଼ିଓରେ କହିବୁ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦ୍ୱାରା ଆମ ଶରୀରର କ'ଣ ସବୁ ହାନି ହୋଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ପ୍ରଥମତଃ ଫ୍ରେଣ୍ଡସ୍, ଏହି ପ୍ଲାଷ୍ଟିକ ବୋତଲରେ କେମିକାଲ ଏବଂ ବ୍ୟାକ୍ଟେରିଆ ଉପାଦାନ ଭରି ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ ଅଟେ। ସେହିପରି ପ୍ଲାଷ୍ଟିକରୁ ଫ୍ଲୋରାଇଡ୍, ଆର୍ସେନିକ, ଆଲୁମିନିୟମ ଭଳି ପଦାର୍ଥ ନିର୍ଗତ ହୋଇଥାଏ, ଯାହା ମଣିଷ ଶରୀର ପାଇଁ ଅତ୍ୟନ୍ତ ବିଷାକ୍ତଜନକ ଅଟେ। ତେଣୁ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଅର୍ଥ ଆପଣ ନିଜ ଶରୀରକୁ ସ୍ଲୋ ପଏଜନ ପହଞ୍ଚାଉଛନ୍ତି। ସେହିପରି ଫ୍ରେଣ୍ଡସ୍, ଅତି ଗରମ ବାତାବରଣରେ ପ୍ଲାଷ୍ଟିକ ଦ୍ରୁତ ବେଗରେ ନହେଲେ ବି ଅତି କ୍ଷୁଦ୍ର ଆକାରରେ ତରଳିଥାଏ। ଯେତେବେଳେ ଆମେ ପ୍ଲାଷ୍ଟିକ ବୋତଲ କାର୍ କିମ୍ବା ବାଇକରେ ରଖିଥାଉ, ଏହା ସିଧାସଳଖ ସୂର୍ଯ୍ୟଙ୍କ ଉତ୍ତାପ କିରଣରେ ଆସିଥାଏ। ଫଳରେ ପ୍ଲାଷ୍ଟିକରୁ ଡାଇଅକ୍ସିନ ନିର୍ଗତ ହୋଇଥାଏ। ଆଉ ଏହି ଡାଇଅକ୍ସିନ ସଂଯୁକ୍ତ ପାଣି ଦେହ ପାଇଁ ସବୁଠାରୁ ହାନିକାରକ ଅଟେ, ଯାହାର ପରିଣାମ ସ୍ୱରୂପ ସ୍ତନ କର୍କଟ ହେବାର ଆଶଙ୍କା ରହିଥାଏ। ଫ୍ରେଣ୍ଡସ୍, ପ୍ଲାଷ୍ଟିକରେ ମିଶ୍ରଣ ରହୁଥିବା ବାଇଫିନାଇଲ କେମିକାଲ ଡାଇବେଟିସ୍ ଏବଂ ଫର୍ଟିଲିଟି ଆଦି ରୋଗର କାରଣ ହୋଇଥାଏ। ତେଣୁ ଯେତେ ସମ୍ଭବ ପ୍ଲାଷ୍ଟିକ ବୋତଲକୁ ନିଜଠାରୁ ଦୂରେଇ ରଖନ୍ତୁ। ସେହିପରି ପ୍ଲାଷ୍ଟିକ ଯୋଗୁଁ ଲିଭର କ୍ୟାନ୍ସର ହେବାର ଆଶଙ୍କା ମଧ୍ୟ ଅଧିକ ରହିଥାଏ। ଖାଲି ସେତିକି ନୁହେଁ, ପ୍ଲାଷ୍ଟିକ ପାତ୍ରରେ ଯଦି ଆପଣ ଖାଦ୍ୟ ଖାଉଛନ୍ତି ତେବେ ଶୁକ୍ରାଣୁ ହ୍ରାସ ହେବାର ଆଶଙ୍କା ରହିଥାଏ। ସେହିପରି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଏହା ଦୁର୍ବଳ କରିଦିଏ। ତେଣୁ ଫ୍ରେଣ୍ଡସ୍, ଆପଣ ଯଦି ପ୍ଲାଷ୍ଟିକ ପାତ୍ର ବ୍ୟବହାର କରୁଛନ୍ତି ତେବେ ସତର୍କ ହୋଇଯାଆନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।